ପୁଣି କମିଲା ସୁନା ଦର, ଆଗକୁ ଆହୁରି କମିବାର ଆଶଙ୍କା ରହିଛି। ହୁ ହୁ ହୋଇ ବଢୁଥିବା ସୁନା ଓ ରୂପା ଦରରେ ଲାଗିଛି ବ୍ରେକ୍। ଗତ କିଛି ଦିନ ହେଲା ଲଗାତାର କମୁଛି ସୁନା ଓ ରୂପା ଦାମ। ସପ୍ତାହ ଭିତରେ 10 ଗ୍ରାମ ସୁନାର ଦର 8000 ଟଙ୍କା ଶସ୍ତା ହୋଇଛି। ବାଣିଜ୍ୟିକ ଉତ୍ତେଜନା ହ୍ରାସ ହେବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସୁଥିଲା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସୁନାପ୍ରେମୀମାନଙ୍କୁ ଖୁସି ଖବର, କମିଲା ସୁନା ଏବଂ ରୂପା ଦର। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ଦୀପାବଳି ସମୟରେ ଆକାଶଛୁଆଁ ସ୍ତରରେ ପହଞ୍ଚିଥିବା ସୁନା ଓ ରୂପାର ଦାମ ଗତ କିଛି ଦିନ ହେଲାଣି ସବୁଦିନ ଦରରେ ହ୍ରାସ ଘଟୁଛି। ଶୁକ୍ରବାର 24 କ୍ୟାରେଟ 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ପାଇ 1,14,000 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ ସୁନାର ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କାକୁ ଖସି ଆସିଛି। ଚଳିତ ମାସ 18 ତାରିଖରୁ ସୁନା ମୂଲ୍ୟରେ ନିୟମିତ ହ୍ରାସ ଘଟୁଛି ଏବଂ ରୂପା ଦାମରେ ମଧ୍ୟ 37,000 ଟଙ୍କାର ହ୍ରାସ ଘଟିଛି। ତେବେ ଜାଣନ୍ତୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 1,25,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,15,150 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,620 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,15,150 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,25,620 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,15,150 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 24 କ୍ୟାରେଟ ସୁନାର ମୂଲ୍ୟ 1,25,620 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,15,150 ଟଙ୍କା ରହିଛି। ତେବେ କେମିତି ଜାଣିବେ ସୁନାର ଶୁଦ୍ଧତା? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ।